ରେ ବାପ, ଏଟା ଝିଅ ନୁହେଁ, ଅଢେଇ କିଆରିଆ ତମ୍ପ। ପୋଲିସ ଚାକିରି କରେ କି?
ହେରା ପୋଲିସ ନୁହଁ, ବ୍ୟାଙ୍କରେ।
ବ୍ୟାଙ୍କରେ? ଆଉ ତା ହଜବେଣ୍ଡ?
ହେରା ତାଙ୍କ ହଜବେଣ୍ଡ ହେ ବିଭାଘର ହେଇନି ଯେ।
ହେଇନି ଯଦି ମୋ ଲାଇନ୍ କ୍ଲିୟର।
ଆରେ ତୁ ଫୁଟ ଉଠା।
ତମେ କାହିଁ ଚିଡୁଛ?
ଆରେ ତୁ ଉଠା।
ମାମୁଁ, ସେମିତି କଣ ଠିଆ ହେଇଛ? ଯାଉନ କାମ କରିବ।
ମାମୁଁ। ଆରେ ହଁ, ମାମୁଁ ପା। ଆରେ ଗୋଡଟା ଦଉନାହାନ୍ତି।
ଦେବିନି।
ଏ ଯନ୍ତ୍ରପାତି ଥୋଇ
ଦେବିନି।
ଏ ମାମୁଁ, କାଖଟା ଦିଅ।
କାଖ?
ଏ ମାମୁଁ, ମୋ ନା ଚନ୍ଦନ ମହାନ୍ତି।
ମୋ ଘରେ କେହି ନାହାନ୍ତି।
ଏ ମାମୁଁ, ମୋ ମା ଡାକ୍ତର।
ମୁଁ ନୁହେଁ ବେମାର।
ଏ ମାମୁଁ, ମୋର 20 ଏକର ଜମି ଅଛି କଟକରେ।
ଆରେ ମୁଁ କୃଷକ ପୁଅ ନୁହଁ ଯେ।
ଆରେ ଭିଡିଓ ରେକର୍ଡିଂ କରୁଛି, ଭଲ ଘର ଛୁଆ ମୁଁ।
ଆରେ ସେ ଛତ୍ରା ସିନେମା ବାଲାଙ୍କୁ ଭଲ ପାଏନି।
ଶୁଣୁନ ଟିକେ, ଶୁଣ।
ରହରେ ରହରେ, ଅଜାଗାରେ କାଖଟାରେ କୁତୁ କୁତୁ ନାଗୁଛି। ଆରେ କାଖଟାକୁ କଖାରୁ ଭଳିଆ କିରା ଧରିଛୁ, ଛାଡେ।
ଏ ମାମୁଁ, ଟିକେ କଥା ଅଛି, ଶୁଣୁନ।
ଆରେ ଭାଇ, ଆରେ ତ କୋଉ ମାର କୋଉ ଭାଇ, ମତେ ତ ମାମୁଁ ମାମୁଁ କିରା କହୁଛୁ?
ଆରେ ଚିଡୁଛ କାହିଁକି? ମୁଁ ପଚାରିବା ପାଇଁ ଚାହୁଁଛି, ତମ ଭାଣିଜୀ ପାଇଁ କେମିତି କ୍ୟାଣ୍ଡିଡେଟ୍ ଦରକାର କହୁନ ଟିକେ।
ହେଁ, ଆରେ ତୁ ମତେ ଆଗ କହିଲୁ, ଆରେ ତୁ ଭିଡିଓ ବାଲା ନା ତୁ ମିଡିଲ ମାନେ ମଧ୍ୟସ୍ଥି? ତୁ ମତେ କହ ଆଗ ତୁ।
ଏ ମାମୁଁ, ଶୁଣ ଶୁଣ ଶୁଣ, ଶୁଣୁନ, ତମ ଫାଇଦା ପାଇଁ କହୁଛି। ଏନା ବଢିଆ ବଢିଆ କ୍ୟାଣ୍ଡିଡେଟ୍ ସବୁ ଲାଇନରେ ଅଛନ୍ତି, ତମେ କହିଦିଅ, ଲାଭରେ ରହିବ।
ଆରେ ତୁ ବଡ ଉପକାରୀ, ବଡ ଦରକାରୀ କଥା କହୁଛୁ ଯେ।
ହଁ।
ଆରେ ହେଲେ ଆମ ଭାଣିଜୀକି ଦେଖିଲୁ କି?
ଦେଖିଲି ନା।
ହେରା କେଡ଼େ ଟାଣ, ହେରା କେଡ଼େ ଜବର, ହେରା ସବୁ ଶୃଙ୍ଖଳା ନୀତି ନିୟମ। ହେରା ଉଳମ ବିଳମ ହେଲେ ଘରେ ନିଆଁ ଲଗେଇକିରି ଜାଳି ପୋଡି ଦବ।
ପୁରା ଘରେ ହେଇଯିବ।
ହଁ, ହେରା ଗୋଟେ ମେନ୍ କଥା କିରା କି ସେ ଯୋଉ ଟୁକାକୁ ବିବାହ କରିବନି କି, ହେରା ସେଠି ଧନ ବଡ ନୁହଁ, ମନ ବଡ।
ଠିକ କଥା।
ହେରା ସଂସ୍କାରୀ ହେଇଥିବ, ବିଶ୍ୱାସୀ ହେଇଥିବ, ହେରା ସବୁ ଏକ ନମ୍ବର ହେଇଥିବ ଯେ। ହେରା ଇଏ ଯୋଉ ଆମ ଇଏ ମା ନାହିଁ କି, ହେରା ମୋ ଅପା, ହେରା ଶାଳିନୀର ବୋଉ, ହେରା ତାର ଟିକେ ଭିନ୍ନ ମତ।
କାଇଁ?
ହେରା ସେ କହୁଛି କିରା, ହେରା ତା ଜୁଇଁ ପୁଅର ଗୋଟେ ଘର ଥିବ ନିଜର, ହେରା ଟିଭି ଥିବ, ହେରା ଏସି ଥିବ, ଫ୍ରିଜ ଥିବ, ହେରା ଗାଡି ମଟର ଥିବ।
ଅଛି। ଅଛି ନା? ଅଛି।
ହେରା ତା
ମାମୁଁ ଅଛି, ଶୁଖିଲା ଟେନସନ ନିଅନି, କ୍ୟାଣ୍ଡିଡେଟ୍ ତମ ଆଗରେ ଠିଆ।
ହେରା ତୁ
ଟିଂ ଟିଂ ଟିଡିଂ।
ଟିଂ ଟିଂ ଟିଂ। ହେରା ତ ରଙ୍ଗ ଢଙ୍ଗ ଅଙ୍ଗ ଚାଳନା ଦେଖିକିରି ହେରା ମୋ ଆତ୍ମା ତୋ ଆଡକୁ ଭିଡୁଛି, ହେରା ଟାଣି ହଉଛି। ତ ଔକାତ କିରା ବେ?
ଔକାତ ଅଛି ନା, ତମେ ଯାହା ଯାହା ସବୁ କହିଲ ସେସବୁ ଅଛି।
ହଁ।
ଆ ମାମୁଁ, ମତେ ରୋଷେଇ କରି ଆସେ, ଘର ଓଳା ପୋଛା କରିଦେବି, ଆଉ ଦରକାର ପଡ଼ିଲେ ବଢିଆ ମାଲିସ ବି କରିଦେବି। ଜାଣିଛ ମାମୁଁ, ତାକୁ ପ୍ରଥମ ଥର ଦେଖିଲା ପରଠୁ ମୋ ହାତଟା ଖାଲି ସୁକୁ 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 ହଉଛି ଖାଲି।
ହେରା ତ ହସ୍ତ ଚଳନ ପାଇକିରି ହେରା ମତେ ବଡ ଉଶ୍ୱାସ ଲାଗୁଛି। ହେରା ମୋ ଆତ୍ମା ସତରେ ତୋ ଆଡକୁ ଢଳୁଛି ଯେ।
ଢଳୁଛି ତ?
ହେରା କିରା କରିବି, ହେରା ବଡ ମତେ ଡାଉଟ ହଉଛି ବାପ।
କେଟେ ବାଜେ ଲୋକଟା କିଏ ତମେ?
ହଁ?
ସରି, ଡାଉଟ କାଇଁ ହଉଛି ଯେ? ମୋ ହାର୍ଟ କଥାଟା ଟିକେ ବୁଝ। ତମେ କଣ କେବେ ପ୍ରେମ କରିନ? ଆଁ? ଆଁ? ଲାଜେଇ ଯାଉଛ।
ହେରା ଷେଣ୍ଢର ହଜାରେ ନାତି, ଶଳା ମଲା ବେଳକୁ କେହି ନାହାନ୍ତି।
ଆଁ?
ନବମ ଶ୍ରେଣୀ ଝିଅଟା
ଏ
ଛାତିକୁ ମୁଁ ହଟ କରୁଛି।
କରିଦେଇଛି।
ହେରା ଗୋଟେ ନବମ ଶ୍ରେଣୀ ଟୁକି ସାଙ୍ଗେ ପ୍ରେମ ହେଇଗଲା।
ତାପରେ?
ହେରା ତାପରେ ପ୍ରେମ କଲି।
ତାପରେ?
ହେରା ତାପରେ ବି ପ୍ରେମ ହେଲା।
କେତେ ପ୍ରେମ କଲ, ତାପରେ କଣ ଘଟିଲା?
ହେରା ମୋ ମାମପୁଅ ଭାଇ ତାକୁ ନେଇ ପଳେଇଲା ସାଙ୍ଗରେ ମୁଁ ଅଥଡ଼ା ହେଇଗଲି।
ଏ ମାମୁ, ଜମା ମନ ଦୁଃଖ କରନି, ଖାଲି ଖାଲି ଆମ ବାହାଘରଟା ଟିକେ ଖାଲି କରେଇ ଦିଅ।
ହେରା ଗୋଟେ କାମ କରୁଛି, ହେରା ଯୋଉ ତୋର ଗୋଟେ ପ୍ରସ୍ତାବ ନାହିଁ କି?
ହଁ ହଁ।
ହେରା ଗୋଟେ ଭଲ ସମୟ ଦେଖିକିରି ଭାଣିଜୀ ମୁଣ୍ଡରେ ମୁଁ ସେଟା ପୁରେଇ ଦେବି।
ଏ ମାମୁ, ମତେ ଶାଲିନୀ ନମ୍ବରଟା ଦଉନ, ତାକୁ କଟକ ଗଲା ପରେ କଲ୍ କରିବି।
ହେରା ଫୋନ ମେସେଜ ମିଟିଂ, ହେରା ଡେଟିଂ ଚାଟିଂ କୁ ହେରା ମୋ ଭାଣିଜୀ ବଡ ଘୃଣା କରେ ଯେ।
ଚିଠି, ଚିଠି।
ହେରା ରାଗ ଚିଠି ବିଲୁକୁଲୁ ନାହିଁ। ହେରା ନାହିଁ ବାପା, ମୋର ଗୋଟେ କଥା ଶୁଣୁ।
ହଁ।
ଆମର ହେରା 6 ମାସ ଭିତରେ ହେରା ଆମର କଟକ ଟ୍ରାନ୍ସଫର ହବାର ଅଛି।
ହଁ।
ହଁ, ହେରା ସେଠି ପହଞ୍ଚିଲା ପରେ ତୁ ଆଳାପ ବିଳାପ ପ୍ରଳାପ ସବୁ ହେରା ଯୋଉଟା ହବ ଭଲ ହବ।
ସବୁ କରିବି। ଭଲ ହବ।
ହଁ।
ଭଲ ହବ। ଆରେ ଭଲ ହବ। ବାବୁ, ଚା ଆଣିବି? ଉଠୁବା। ମୋ ଚିଠି କିଛି ଆସିଥିଲା, ପୋଷ୍ଟମ୍ୟାନ ଆସିକି ଚିଠି ଦେଇଛି କି?
ପୋଷ୍ଟମ୍ୟାନ ଚିଠି ଦେବାକୁ ଆସିବ ନାହିଁ କ'ଣ ମ୍ୟୁନିସିପାଲିଟି ଟ୍ୟାକ୍ସ ଦେବାକୁ ଆସିବ? ଗୋଟେ ଚିଠି ଦେଇକି ଯାଇଛି।
କିଏ ଦେଇଥିଲା?
ହଁ, ଗୋଟେ ଝିଅର ଭୁଲ ଏଠିକି ପଳେଇ ଆଇଥିଲା, ଆଉ ସେଥିରୁ ଆମକୁ କଣ ମିଳିବ?
ଆବେ, କୋଉ ଝିଅ, କୋଉଠୁ?
କୋଉଠୁ? ସେ ବଧୁ ନିରୁପମା ବହି କିଏ ଲେଖିଥିଲା?
ବିଭୂତି ପଟ୍ଟନାୟକ।
ତାଙ୍କ ଘର କୋଉଠି?
ଜଗତସିଂହପୁର।
ସେଇ ଜଗତସିଂହପୁର ହେଇଥିଲା।
କାଇଁ କାଇଁ ଚିଠି କାଇଁ?
ଚିଠି ଚିରି ଫୋପାଡ଼ି ଦେଇଛି। ବାହାରେ ପକେଇଦେଇ ଗାଈ ଖାଇ ସବୁ ଦେଖେ। ବୋଲ, ମୋ ଶଙ୍ଖେ ଚିପିକି ଚେପା କରିଦେଇଥାନ୍ତା।
ମାଇ ସୁଇଟ୍ ହାର୍ଟ ଚନ୍ଦୁ, ମାମୁଙ୍କଠୁ ତମ ବିଷୟରେ ଶୁଣିଲା ପରେ ଖୁସିରେ ପାଗିଳି ହେଇଯାଇଛି। ରାତି ଦିନ ସେଇ କଥା ଭାବି ଭୋକ ଶୋଷ ନିଦ ସବୁ ହଜେଇ ଦେଇଛି। ଆଉ ବେଶୀ ଦିନ ନୁହଁ, ମାତ୍ର ଗୋଟିଏ ସପ୍ତାହ, କଟକରେ ଆମର ଦେଖାହବ।
ହବ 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 ହବ।
ଦେହ ପାର ଯତ୍ନ ନେବ।
ହଁ, ନେବି।
ଇତି ତମର ହୃଦୟର ରାଣୀ ଶାଲିନୀ।
ଓହୋ ହୋ ହୋ, ମାରି ଦେଲରେ ମୋ ହୃଦୟ ରାଣୀ, ମୋ ଚଞ୍ଚଲ ହରିଣୀ। ହୁଡି ବାବା, ଦାଦା ଦାଦା, ଆରେ ହୁଡି ବାବା, ଦାଦା কেমন আছো?
আমি ভালো আছি, তুমি এখানে?
ଆରେ ଶୁଣ, ଗୋଟେ ଇମ୍ପୋର୍ଟାଣ୍ଟ କଥାଟେ ଅଛି। ଆମ କଲୋନୀରେ ମୁଁ ଗୋଟେ ନୂଆ ଭିଡ଼ିଓ ସପ୍ଟେ ଖୋଲୁଛି, ମତେ 10,000 ଟଙ୍କା ଦରକାର, ଦେଲ।
হ্যাঁ, টাকা? টাকা ফাকা আমার কাছে নেই রে বাবা।
ଏଁ, টাকা ଫାକା ନାହିଁ ବାବା? ଆମ ରାକ୍ଷୀ ମ୍ୟାଡମକୁ ତ ମାସକୁ ମାସ ବିନା ସୁଧରେ ପଇସା ଦେଇ ଦଉଛ, ଆମ ବେଳେ ଟାକା ନେଇ। ଶୁଣ, 2 ମାସରେ ସୁଧ ସହ ପଇସା ଫେରେଇଦେବି, ଦିଅ।
আমি কি টাকার গাছ লাগিয়েছি? তুমি তোমার ସାଙ୍ଗকে বলো, গোপীকে, ও তো জাল নোট ছাপছে।
ଗୋପୀ ମୋର ଜାଲି ନୋଟ ଛାପୁଛି? ହେ ପ୍ରଭୁ, ମୁଁ ତ ଜାଣିନଥିଲି ଏ କଥା। ଗୋଟେ କାମ କରୁଛି, ମୁଁ ତାକୁ ଏଇନା ଯାଇକି କହୁଛି ତମେ ମତେ ଏଇ କଥା କହିଲ ବୋଲି।
ଏ ସାଙ୍ଗ ସାଙ୍ଗ ସାଙ୍ଗ, ଏ ଭାଇ ଭାଇ ଭାଇ, ମତେ ସେ ଜାନରେ ମାରିଦବ, ମରିଯିବି ମୁଁ। ତମକୁ ପଇସା ଦେବି ଦେବି।
ଓଡ଼ିଆ ବାହାରୁଛି, ବଢିଆ ଓଡ଼ିଆ କହୁଛ। ମାରିବନି ମ, ଖାଲି ଗୋଡ଼ ହାତ କାଟିକି ହାଇଦ୍ରାବାଦ ପଠେଇଦବ, ସିଧା ବିରିୟାନୀ ହେଇକି ଫେରିବ।
ନାଇଁ, ତମେ କାଲି ଆସ, ତମକୁ କାଲି ଟଙ୍କା ଦେବି।
କାଲି ଦବ?
ହଁ।
ଆଖି କଣ ପକେଟରେ କେଞ୍ଚିକି ଆଇଛ?
ପକେଟରେ ଆଖି ଗେଞ୍ଜି ନେଇ, ଛୁରୀ ଗେଞ୍ଜିକି ଆଇଛି ତୋ ପାଇଁ। ଶ୍ୱଶୁର ପୁଅ, ମତେ ଇଲେକ୍ଟ୍ରିକ ସକ୍ ଦେଇକି ତୁ ମୋ ଗୋଟେ ମ୍ୟାଗ୍ନେଟର 10,000 ଟଙ୍କା ଲୁଚେଇ ଧରି ପଳେଇ ଆଇଲୁ। ମୋର ଏତେ
ଆଚ୍ଛା ରାଘବ ଭାଇ, ତମକୁ ଗୋଟେ ପର୍ସନାଲ କଥା ପଚାରିବି।
ହଁ, କୁହ।
ଏନା ସ୍ୱୟଂ ବ୍ରହ୍ମା ଆସିକି ତଳକୁ ତମକୁ ପଚାରିବେ, ରାଘବ, ତତେ କଣ ଦରକାର, ତମେ କଣ କହିବ?
ମୁଁ କହିବି? ମୁଁ କହିବି ଗୋଟେ ରାତି ପାଇଁ ମୁଁ ରାକ୍ଷୀ ସାଙ୍ଗରେ ଫିସିଂ କରିବି।
ଛି, କେଡ଼େ ଅପବିତ୍ର ଲୋକଟେ କିଅ। ସ୍ୱୟଂ ବ୍ରହ୍ମା ତଳକୁ ଆସିବେ, ତମେ ତାଙ୍କୁ କହିବ ମତେ ଦରକାର?
ହଁ।
ଛି ଛି ଛି।
ଆଉ?
12,000 ଟଙ୍କା କାଢ, ଆଉ ସାରା ଜୀବନ ପାଇଁ ଗ୍ୟାରେଣ୍ଟି ଦଉଛି ସେ ତମର ହେଲା।
ଆରେ 12,000 କଣ, 13,000 ଦେବାକୁ ମୁଁ ରାଜି ଅଛି। ଥରେ ଖାଲି ତା ସାଙ୍ଗରେ ମତେ ଫିସିଂ
ରାଣ, ତମେ ଏଇଠି ଥାଅ, ମୁଁ ସେଟିଂ କରିକି ଆସୁଛି, ହେଲା?
ତୁ ନୁହେଁ, ମୁଁ।
କଣ ଭାଉଜ, କଖାରୁ କିଣୁଛ?
ଏଇ, ଟଙ୍କା ଦେଲେ ପୁଣି ଖାଇବା ପଛରେ ପଡୁଛୁ।
ଗୋଟେ କଥା ଥିଲା ମ।
ମୋର କିଛି ଶୁଣିବାର ନାହିଁ, ବୁଝିଲୁ?
ହଉ, ନ ଶୁଣ, ତମର ଲସ୍। ଆରେ ମୁଁ ଶୁଣିଥିଲି ତମକୁ ବିଷ୍ଣୁ ପୁରାଣ ସିଡି ଦେଖିବା ପାଇଁ ଭଲ ଲାଗେ ପରା। ନାଇଁ, ଆଣିକି ରଖିଥିଲି ତ, ଦେଇଥାନ୍ତି ମାଗଣା।
ସତରେ?
ମୁଁ କେବେ ମିଛ କୁହେ? ଛଚିନ୍ଦ୍ରା ରାଣ। ଶୁଣ, ତମେ କିନ୍ତୁ ଏଇ କଥା କାହାକୁ କିଛି କହିବନି।
ନାଇଁ ନାଇଁ ନାଇଁ, ମୁଁ କାହାକୁ କିଛି କହିବିନି।
ମୋର କାହିଁ ବିଶ୍ୱାସ ହଉନି, ମୋ ରାଣ ଖାଇ କହିଲ।
ତୋ ରାଣ ଖାଇ କହୁଛି।
ଓକେ।
ଓକେ।
ଏତେ ଜଲ୍ଦି ଓକେ କରିଦେଲା।
ଏ କଣ ହେଲା, ବୁଝିପାରିଲ ତ?
ମୋର କିଛି ବୁଝିବା ଦରକାର ନାହିଁ।
ସୁବର୍ଣ୍ଣ ସୁଯୋଗ, ମାଲଟା ଲଢେଇ ଦିଅ।
ଆହୁରି କିଛି ନା, 13,000 ଟଙ୍କା ମୁଁ ଲଢେଇବି।
ଆରେ ଶୁଣ, 13,000 ଟଙ୍କା ପାଇଁ ତମେ ଏ ପବିତ୍ର ବନ୍ଧନଟାକୁ ଅଟକେଇ ଦବ? ହଉ ଠିକ ଅଛି, ସେ ଯୋଉ ବଙ୍ଗାଳୀ ଟୋକା ନାହିଁ ତା ଘର ସାଇଡରେ, ସିଏ ଆଉ ଗୋଟେ କଣ ଦେଇଦବ ତାକୁ, ତାପରେ ସେମାନେ
ନା ନା ନା, ମୁଁ ଖାଲି ତାକୁ ଫିସିଂ କରିବି। ତୁ ବରଂ ବସ୍ ମୋ ପଛପଟେ, ଆମେ ଖାଲି ବ୍ୟାଙ୍କ ଯିବା, ଏଟିଏମ୍ ପରେ ଟଙ୍କା ବାହାର କରିବା।
ବଢିଆ, ବଢିଆ,
ହଁ, ବସ୍, ବସ୍, ବସ୍।
ଜଲ୍ଦି ହଲ, ମୋ ଚିଟଫଣ୍ଡ ଖେଳର ଟାଇମ୍ ହେଲାଣି।
ହେଇ, ଅନେଇଲୁ, ମାରିବି ନାକକୁ ଧରିକି। ଗୋଟେ କଥା ଗେଲ ଆସି ମୋ ସାଙ୍ଗରେ ତ ଖେଳିବାକୁ ନାହିଁ ଚିଟି ଫଣ୍ଡ। ତତେ ଦେଖାଉନି ମୁଁ କି କାମ କରୁଛି?
ଆହା, ଟ୍ରେନ ଇଞ୍ଜିନର ଚକା ଫିଟିଂ କରୁଛ ତ କାମ କରି ତାଡ଼ି ପକଉଛ।
ଏଟା ପାଗଳି ହେଇଗଲା ନା କଣ? ଏ ବିପାସା, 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 ଆଲୋ ସେଟା ଟିଭିରେ ମୁଣ୍ଡ ଭର୍ତ୍ତି କରିଦେଇଥିଲା କଣ? ଦାଦା କଣ ବନ୍ଦ କରୁ, ମନା କର, ମନା କର, ବନ୍ଦ କରୁ ସିଏ ଯାହା କହୁଛି। ମଣିଷ ଗୋଟେ ହାତରେ ପାଣି ବୋହିଲେ କାଳେ ଏମିତି କୁଜା ହେଇଯିବ, ସେଥିପାଇଁ ବାଲାନ୍ସ କରିବାକୁ ମୁଁ ଦିଟା ବାହାଲି। ମୋ ଭାଗ୍ୟ ଦେଖ, ଗୋଟେ 24 ଘଣ୍ଟା ସିଡିରେ ଫିଲ୍ମ ଦେଖୁଛି ରାତି ସାରା, ଆଉ ଗୋଟେ 24 ଘଣ୍ଟା ଚିଟି ଫଣ୍ଡ ଖେଳୁଛି। ମୋ ଭାଗ୍ୟ ଆଉ କଣ।
ଏ ଦିଟାଙ୍କର ଦୋଷ ନାହିଁ, ଦୋଷ ହଉଛି ସେଇ ଚନ୍ଦୁର ତାରି ନାଟ। ତାକୁ ଜୀବନୁ ମାରିଦେଲେ ୟାର ସିଡି ଫିଲ୍ମ ଦେଖା ପୁରା ଟୋଟାଲ ବନ୍ଦ ହେଇଯିବ। ମୋ ସ୍ତ୍ରୀ କି ସିଡି ଦେଇ ଦେଇକି ତାକୁ ପୁରା ଫିଲ୍ମ ଆଣି କରିସାରିଲାଣି। ଆଜି ମୋ ରାଶିଫଳ କହୁଛି ଚନ୍ଦୁ ମୋ ହାତରୁ ଖାଇବ। ସାମ୍ନାକୁ ଯଦି ଆସନ୍ତା ଶ୍ୱଶୁର ପୁଅ, ତା ଅବସ୍ଥା ମୁଁ କଣ କରନ୍ତି ଜାଣିଛୁ?
କଣଟା କରନ୍ତ?
କଣଟା କରନ୍ତି? ତା ଦି ହାତରେ ଦିଟା ତାରକୁ ଧରା ଦେଇକି ତତେ କହନ୍ତି ସୁଇଚ ମାର, ସେ କରେଣ୍ଟ ଖାଇକି ମରନ୍ତା। ଆଜି ସେ ସିଡି ଦେବାକୁ ଆସିବ ଟି? ଆସୁ, ତାର ମୋର କଥା।
ଏ ବୁଢାଟା ଘରେ ଅଛି, ଗଲା ମୋର ସବୁ କାମ ବର୍ବାଦ ହେଇଯିବ।
ବିପାସା ବି ତତେ ମୁଁ ଡାକୁ ଶୁଭୁ ନାହିଁ? ଏ ବୋର୍ଡ ପାଖକୁ ଆସିକି ସୁଇଚ ଉପରେ ହାତ ଦେଇକି ଛିଡା ହ।
କଣ ହେଲା?
ଖାଲି ଟିଭି ଦେଖିଲ।
ଶାନ୍ତିରେ ଟିକେ ଫିଲ୍ମ ବି ଦେଖିବା ପାଇଁ ଦବନି।
ଆଲୋ, ଏଟା ପୁରା ପାଟିରେ ଭର୍ତ୍ତି କରିଛି। ଏଟା ସୁଇଚ ମାରିଲେ ମୁଣ୍ଡଟା ଜଳିକି ପାଉଁଶ ହେଇଯିବ। ଖାଲି ତ ଟିଭିରେ ଭର୍ତ୍ତି କରିଦେଲା ମୁଣ୍ଡଟାକୁ। ଆଉ ଶୁଣୁ, ମୁଁ ହୁଁ କହିଲେ ତୁ ସୁଇଚ ଟିପିବୁ, ହେଲା? କଣ କହନି?
ହଁ କହିଲେ ମୁଁ ସୁଇଚ ଟିପିବି।
ହଁ।
ମୁଁ କହିଲେ ସୁଇଚ୍ ମାରିବୁ ନାହିଁ? ହୁଁ ହୁଁ ହୁଁ। ରାଘ ଭାଇ, ଓ ରାଘ ଭାଇ।
ହୁଁ।
ଆଲୋ ଆଲୋ, କଣ କଲ? ହେ ଭଗବାନ, କଣ ହେଲା? କଣ ହେଲା? କଣ କଲ? ହେ ଭଗବାନ, ଏମିତି କଣ ହଉଛି? ହେ ଭଗବାନ!
କଣ ହେଲା?
କେଜାଣି।
ରାଘ ଭାଇ, ରାଘ ଭାଇ, କଣ ହେଲା?
ଦେଖିପାରୁନୁ କେମିତି ସକ୍ ଖାଇ ତଳେ ପଡିଗଲେ।
ଆ, ସକ୍ ଖାଇଲେ ତ ଟେନସନ ନିଅନି। ବେଳେ ବେଳେ ସକ୍ ଖାଇଲେ ଭଲ, ବିପି ଡାଇବେଟିସ୍ କମ ହେଇଯିବ। ଆରେ ଭାଉଜ, ତମର ପରା ଚିଟଫଣ୍ଡ ଖେଳ ଟାଇମ ହେଲାଣି, ଯାଉନ?
ହଁ, ମୁଁ ଯାଉଛି।
ହଁ, ଯା।
ହେଲେ ଇଏ ବଞ୍ଚିଛନ୍ତି ନା ମରିଛନ୍ତି?
ଆରେ ସିଏ ପୁରା ଫିଟ୍ ଅଛନ୍ତି, ତମେ ଯାଅ, ଲେଟ୍ ହେଇଯିବ, ଯାଅ।
ଟିକେ ଦେଖୁଥିବୁ।
ଯାଅ, ଯାଅ। ଯାଅ।
ହଁ।
ରାଘ ଭାଇ, ଇଏ ଭାଉଜ, ଗୋଟେ କଥା କହିବି? ତମେ ନା ରାକ୍ଷୀ ସାବନ୍ତ, ସନି ଲିଓନ ଆଉ ମଲ୍ଲିକା ସେରାୱତର ଫେଣ୍ଟା ଫେଣ୍ଟି ଭଳିଆ ଲାଗୁଛ। ରାଣ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଆସିଥିଲି।
କଣ?
ମୁଁ ଆମ କଲୋନୀରେ ଗୋଟେ ନୂଆ ସିଡି ଦୋକାନ ଖୋଲୁଛି।
କଣ?
ହଁ, ଖାସ୍ ତମରି ପାଇଁ। ସବୁ କାମ ହେଇଯାଇଛି ଯେ ଖାଲି 10,000 ଟଙ୍କା ପାଇଁ କାମଟା ଅଟକି ଯାଇଛି। ମତେ 10,000 ଟଙ୍କା ଦିଅ, ମୁଁ ମାସେ ପରେ ଇଣ୍ଟରେଷ୍ଟ ସହ ଫେରେଇଦେବି।
10,000 ଟଙ୍କା?
ଆଉ ହଁ, ଜୀବନ ଯାକ ତମ ପାଇଁ ମୋ ଦୋକାନରୁ ସିଡି ଫ୍ରି। ହଁ, ଦବ ତ? ସିଡିଟା ତାକୁ ଦେଇଥିଲି, ଦେଖିଲା କି ନାହିଁ କିଛି କହିଲାନି ମତେ ଆଉ।
ଗୋଟେ ଭଲ ଜିନିଷ ଦେଇଥିଲେ ଦେଖିଥାନ୍ତା, ଗୋଟେ ବେକାରିଆ ଜିନିଷ ଦେଇଛ, ତାକୁ ଦେଖିଥବ, ଫୋପାଡ଼ି ଦେଇଥବ।
ତୁ କିଏ ବେ? ତୁ ପଚାରୁଛି ତତେ ମୁଁ, ଯା ଭିତରକୁ ଚାଲ।
ଚନ୍ଦୁ, ଚନ୍ଦୁ, ଚନ୍ଦୁ!
ମଲା ମଣିଷ।
ଏଇ ଚନ୍ଦୁ, ଆ।
ଏ ଭିତରେ ବହୁତ ଗରମ ହଉଛି, ବାହାରକୁ ଚାଲ।
ଆହା।
ହଁ, ରାଘବ ଭାଇ, କଣ ସ୍ମାର୍ଟ ଲାଗୁଛ। କାଲି ରାତିରେ ବୋଧେ ଘଟଣା ଘଟେଇଛ ଆଉ।
ଘଟଣା?
ହଁ।
କୋଉ ଘଟଣା ବେ?
କାଇଁ, କାଲି ରାତିରେ ତମେ ରାକ୍ଷୀ ଘରକୁ ଯାଇନ?
ନାଇଁ ତ।
କି କଥା?
ତୋ ଦେହ ଛୁଇଁ ଯାଇନି।
ଆରେ ମୁଁ ରଘୁପତିକୁ କହିକି ପଠେଇଲି, ରାଘବ ଭାଇକୁ କହିବୁ ରାକ୍ଷୀ କହିଛି ମଙ୍ଗଳବାର ରାତି 12ଟା ବେଳକୁ ତା ଘରକୁ ଯିବା ପାଇଁ।
ଶ୍ୱଶୁର ପୁଅ ବେ, ତୁ ତା କହିଲୁ, ସେ ନିଜେ ପଳେଇଗଲା କି କଣ ଆଉ?
ସେ ଆଇଛି ଆଉ।
ପଇସା ଓଏ, ନା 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 ନା। ଏ ଚନ୍ଦୁ, ଚନ୍ଦୁ, ଆବେ କାଲି ସୋମବାର ଥିଲା, ଆଜି ମଙ୍ଗଳବାର।
ଓ।
ହଁ, ଆଜି ମଙ୍ଗଳବାର।
ଆଜି ମଙ୍ଗଳବାର? ଆଜି ମଙ୍ଗଳବାର?
ହଁ। ହଁ।
ତାହେଲେ ମାଡ଼ି ଚାଲ, ମାଡ଼ି ଚାଲ, ପଛ ଘୁଞ୍ଚା ନାହିଁ ବୀରର ଜାତକେ।
ଆବେ ଯିବି କେମିତି?
ଗୋଟେ କାମ କରିବ।
କଣଟା?
କଳା ଚାଦରଟେ ଘୋଡେଇ ହବ। ଠିକ ରାତି 12ଟା ବେଳକୁ ତା ଘର ଆଗରେ ଛିଡା ହେଇକି ଷଣ୍ଢ ଭଳିଆ ବୋବେଇବ, ହାମା ହାମା।
ହମ୍ବା ହମ୍ବା।
ସେମିତି ନାହିଁ।
ଆଉ?
ଷଣ୍ଢ ମୁଡରେ ଥିଲେ କେମିତି ବୋବାଇ?
ଓହୋ।
ହାମା।
ଓଭରା ଷଣ୍ଢ ଯେମିତି ହନ୍ତି।
ହଁ।
ହମ୍ବା ହମ୍ବା। ହଁ, ମାପ ମିଳିଗଲା।
ମିଳିଗଲା ତ? ତାପରେ ତମେ ବୋବେଇଲା ପରେ ସେ ଧୀରେ କିନା ଓଢଣାଟା ଦେଇକି ଘରୁ ବାହାରିବ।
ତାପରେ?
ତାପରେ ଓଢଣାଟା ଏମିତି କଡେଇବ, କଡେଇକି ଆଖିଟା ମାରିବ। ତାପରେ ଧୀରେ ଧୀରେ ଚାଦରଟା ଆଡ଼େଇକି
ତାପରେ କଣ ହବ?
ତାପରେ ମୁଁ ଆଉ କଣ କହିପାରିବି? ମୁଁ ଛୋଟ ପିଲାଟା। ତାପରେ ଯାହା ଘଟିବ ସେଟା ତମ ତା ଭିତରେ ଅକୁହା କଥା ନା ଆଉ। ଏ ସେଠି
ମେଡିସିନ ଦୋକାନ କୋଉଠି?
କନ୍ଦିରେ, କନ୍ଦିରେ ଯାଅ।
ଏଇଠି।
ମାଡ଼ି ଚାଲ। ହାମା ହାମା। ପାଗଳ କୋଉଠି। ଏ ଗୁଣ୍ଡୁଚି, ଫୋନ ଆସୁଛି, ଉଠା।
ହଉ ହଉ।
ଆଉ ହଁ, ପଇସା ମାଗିଲେ କହିଦବୁ ମୁଁ ନାହିଁ ବୋଲି।
ହଉ। Hello, wrong number, Chandu right number. ନାଇଁ, ଚନ୍ଦୁ ନାହିଁ।
କଣ କହିଲୁ? ଏ ସାବାସ, ଭେରି ଗୁଡ। କିଏ ସେ ଫୋନ କରୁଛି? ଉଡ଼ା ଫୋନ ଦେ ତାକୁ ପାନେ।
କାହିଁକି ବାରମ୍ବାର ଫୋନ କରୁଛ କହିଲ? ତମ ପରା କହିଲି ଚନ୍ଦୁ ନାହିଁ। ଓହୋ, ତମେ ଯିଏ ହୁଅ, ମତେ ସେଥିରୁ କ'ଣ ମିଳିବ? ନାଇଁ, ଚନ୍ଦୁ ନାହିଁ, ଯଦି ଅଛି ସିଏ କଥା ହବ ନାହିଁ। ଆଜି ମୌନ ବ୍ରତ, ବୁଝିଲ? ହେ, ଫୋନ ରଖ।
ମୋ ଗୁଲୁଟା କାମ ଶିଖି ଗଲା ଲୋ, ସାବାସ, ପ୍ରାଉଡ ଅଫ you. କିଏ ଫୋନ କରିଥିଲା?
ଆରେ ସେ ଯିଏ ହଉ ମ, ସିଏ କହିବ ତମ ଯିବ ତାକୁ ଦେଖା କରିବାକୁ।
ଆଉ
କହିଲା କଣ ନା ମୁଁ ଶାଲିନୀ କହୁଛି। କୋଉ ଶାଳିନୀ ଶାଲିନୀ କହୁଛି।
କହୁଛି? ଆବେ କିଏ କହୁଛି?
ଶାଲିନୀ କହିଲା।
ଆଉ କେହି ମିଳୁନାହାନ୍ତି ତତେ? ମାର।